ଘୃଣା ଧିକାର କରିଲେ ତୁମକୁ ମଧ୍ୟ ସଂସାରରେ ସମସ୍ତେ କରିବେ ଧିକାର। ଆଉ ସ୍ନେହ ପ୍ରେମ ଦେଇ ଭଲ ପାଇଲେ ତୁମକୁ ମଧ୍ୟ ସଂସାରରେ ସମସ୍ତେ ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ। ଆଉ ସେ ରାଜକନ୍ୟା ମଲ୍ଲିକା ମତେ ଆଉ ମୋର ପାର୍ବତୀକୁ ନିତ୍ୟ କରୁଅଛି ଭକ୍ତି। ତେଣୁ ମୁଁ ମୋର ଭକ୍ତକୁ ଉଦ୍ଧାର କରିବା ସର୍ବଶ୍ରେଷ୍ଠ ଧର୍ମ। ହଁ ହଁ, ସର୍ବଶ୍ରେଷ୍ଠ ଧର୍ମ।
ନା ଭୋଳାନାଥ, ନା।
ସାବିତ୍ରୀ,
ତୁମେ କଣ ନିଜର ନୈତିକ ଧର୍ମକୁ ଭୁଲି ଯାଇ ନିଜର ଧର୍ମ ସ୍ଥାପନା କରିବାକୁ ଚାହୁଁଛ? ବସିବ ଯାଇ ଶ୍ରେଷ୍ଠର ଆସନେ।
ସାବିତ୍ରୀ,
ନା, ସଦା ସର୍ବଦା ବସିଥିବୁ ଆମେ ଶ୍ରେଷ୍ଠର ଆସନେ।
ସାବିତ୍ରୀ,
ହଁ ହଁ, ମୁଁ ସାବିତ୍ରୀ, ମୋ ଦକ୍ଷ ଜନନୀର ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ,
ତୋ ଶ୍ୱଶୁର ଦକ୍ଷ, ତା ଜନନୀ ମୁଁ ସାବିତ୍ରୀ।
ସାବିତ୍ରୀ,
ହଁ, ମୁଁ ହେଉଛି ସାବିତ୍ରୀ।
ସାବିତ୍ରୀ,
ମତେ ସମ୍ମାନ ଦେବା ବଦଳରେ କାହିଁକି କରୁଛୁ ମୋର ନାମ ଉଚ୍ଚାରଣ?
ସାବିତ୍ରୀ, ସାବିତ୍ରୀ, ବାଧ୍ୟ କରି କାହାରିକୁ ସମ୍ମାନ ଆସନ ଦିଆଯାଇ ନଥାଏ ସାବିତ୍ରୀ। ସମ୍ମାନ ଆସନ ଦେଇଥିଲେ ସମ୍ମାନ ଆସନ ମିଳିଥାଏ, ତା ନହିଲେ ମିଳିଥାଏ ଘୃଣା ତିରସ୍କାର।
ନା ଭୋଳାନାଥ, ନା। ତୁମେ ହେଉଛ ଗୋଟାଏ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ, ଯିଏକି ନିଜର ସମ୍ମାନ ଭୁଲି ଯାଇଛି, ଦେବତା ସମ୍ମାନ କରୁଛୁ ଅସ୍ୱୀକାର।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ବିନା ନିମନ୍ତ୍ରଣେ, ବିନା ନିମନ୍ତ୍ରଣେ ଯାଇଥିଲ ମୋର ଦକ୍ଷ ଯଜ୍ଞର ନିକଟରେ।
ସାବିତ୍ରୀ,
ସେଠାରେ ମୋ ନାତୁଣୀ ସତୀ ନିନ୍ଦା ଅପନିନ୍ଦା ସହି ନପାରି ଡେଇଁ ପଡ଼ିଥିଲା ଯଜ୍ଞର କୁଣ୍ଡକୁ।
ସାବିତ୍ରୀ,
ଶାଶୁକୁ ଦେଖାଇଥିଲା ଅଣ୍ଡ, ମାତାଙ୍କୁ କରିଲ ହରଣ।
ସାବିତ୍ରୀ,
ତୁମେ ହଉଛ ଗୋଟାଏ ଅଭଦ୍ର। ହଁ ହଁ, ଅଭଦ୍ର।
ସାବିତ୍ରୀ,
ଦିଗତ ଶିବ ନାହିଁ ଭକ୍ତି ଭାବ, ଶ୍ମଶାନରେ ତୋର ବାସରେ।
ସାବିତ୍ରୀ,
ଆରେ ଦିଗତ ଶିବ ନାହିଁ ଭକ୍ତି ଭାବ, ଶ୍ମଶାନରେ ତୋର ବାସରେ। ନାହିଁ କୁଳ ଗୋତ୍ର କରୁଛୁ ଅନର୍ଥ, ନାହିଁ କୁଳ ଗୋତ୍ର କରୁଛୁ ଅନର୍ଥ, ନିଶାକ୍ଷୀ ହେବୁ ନାଶରେ। ଅଟୁ ସେ ଅଯୋଗ୍ୟ ସତୀ କନ୍ୟା ଯୋଗ୍ୟ, ବିଧି ବିଧାନ ନାହିଁ ତୋର। ଅଟୁ ସେ ଅଯୋଗ୍ୟ ସତୀ କନ୍ୟା ଯୋଗ୍ୟ, ବିଧି ବିଧାନ ନାହିଁ ତୋର ଭାଗ୍ୟ। ଦେଇଣ ବରକୁ ଯାଚିଣ କନ୍ୟାକୁ, ଦେଇଣ ବରକୁ ଯାଚିଣ ସମ୍ମାନ କରିଛୁ ନାଶରେ।
ଏ ଶବ୍ଦ ହୋ ତୁମ୍ଭେ କୁହ ନାହିଁ ଦମ୍ଭେ, ଶିବ ଶକ୍ତି ବର ନାହିଁ ଅସମ୍ଭବେ। ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, ମଲ୍ଲିକା ହୋଇବ ଶ୍ରେଷ୍ଠ।
ଜାଣି ନ ପାରିଲା ସତୀ କନ୍ୟା ଦେଲା, ତେଣୁ କରି ପୁତ୍ର ଲଜ୍ଜାରେ ମରିଲା। ଜାଣି ନ ପାରିଲା ସତୀ କନ୍ୟା ଦେଲା, ତେଣୁ କରି ପୁତ୍ର ଲଜ୍ଜାରେ ମରିଲା। ସେପରି ମରିବ ରାଜା ଶେଷ ତାୟୁ, ସେପରି ମରିବ ରାଜା ଶେଷ ତାୟୁ, ଠିକ ଖାଇଥିଲା।
ଭଲରେ କହୁଛି ଚାଲି ଯାଉ ତୁମ୍ଭେ, ନହିଲେ ମରିବ। ଲିଭାଇ ଦେବି ମୁଁ ଲକ୍ଷ ଲକ୍ଷ, ଲିଭାଇ ଦେବି ମୁଁ ଲକ୍ଷ ଲକ୍ଷ, ମଳୟ କାଳେ ନ ପଶ।
ନା ଭୋଳାନାଥ, ନା।
ସାବିତ୍ରୀ,
ନା ଭୋଳାନାଥ, ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ,
ମୁଁ ଦେଖିବି, ମୁଁ ଦେଖିବି କିପରି ରାଜକନ୍ୟା ସତୀକୁ ତୁମେ କରିବ ରକ୍ଷା।
ସାବିତ୍ରୀ,
ହଁ, ମୁଁ ସାବିତ୍ରୀ, ମୁଁ ଦେଇଛି ତାକୁ ଅଭିଶାପ।
ସାବିତ୍ରୀ,
ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର।
ସାବିତ୍ରୀ, ସାବିତ୍ରୀ,
ହଁ, କଳଙ୍କ ଲଗାଇବ ବଂଶରେ ତାହାର।
ସାବିତ୍ରୀ,
କାହିଁକି ନା ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ। ଯିଏ ମୋ ଭକ୍ତ ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା, କରିବି କ୍ଷମା। ଆହା ଆହା, କରିବି କ୍ଷମା, କରିବି କ୍ଷମା।
ପ୍ରଭୁ,
ପାର୍ବତୀ,
କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ପାର୍ବତୀ,
କାହିଁକି ପ୍ରଭୁ, କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ସେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆସିଥିଲା, କହିଲା ତୋର ପତି ଲେଖନୀର ଲେଖାକୁ ଲିଭାଇ କାହିଁକି ଆମେ କନ୍ୟା ଦାନ କଲେ ରାଜା ଶତାୟୁକୁ?
ପ୍ରଭୁ,
ତେଣୁ ସେ ରାଜକନ୍ୟା ମଲ୍ଲିକାକୁ ଦେଲା ଅଭିଶାପ, କୁମାରୀ ମା ହେବ ଏ ସଂସାର ମଧ୍ୟରେ, ଆଉ ସେ ମୋର ବରଦାନକୁ କରିଛି ଖଣ୍ଡନ।
ପ୍ରଭୁ, ପ୍ରଭୁ, ମୁଁ ମଧ୍ୟ ସମୟକୁ କରିଛି ଅପେକ୍ଷା।
ପାର୍ବତୀ,
ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ, ଆଉ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ।
ପାର୍ବତୀ, ପାର୍ବତୀ,
ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା। ହଁ, ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା।
ପାର୍ବତୀ,
ସେଟା ନରକର କୀଟ ହେ କାଟିଛି ଆମ ସମ୍ମାନ, ସେଟା ନରକର କୀଟ ହେ କାଟିଛି ଆମ ସମ୍ମାନ। କ୍ଷୀଣମଣି ଅଛି ଶିବ ଶକ୍ତି, କ୍ଷୀଣମଣି ଅଛି ଶିବ ଶକ୍ତି ନ ଦିଏ ବାରେ ସମ୍ମାନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କରେ ନୀତି ଦିନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କରେ ନୀତି ଦିନ। ତୁମ ଶିରେ ଦିଏ କଳଙ୍କର, ତୁମ ଶିରେ ଦିଏ କଳଙ୍କର, ଠିକ ତାହାର କହେନ୍ଦ୍ରବତୀ, କହେନ୍ଦ୍ରବତୀ ଧିକ୍କାରିଛି ଆଜ ଦିନ। କହେନ୍ଦ୍ରବତୀ, କହେନ୍ଦ୍ରବତୀ ଧିକ୍କାରିଛି ଆଜ ଦିନ। କହି ବଡ଼ କଥା ଦଉ କଥା, କହି ବଡ଼ କଥା ଦଉ କଥା, ମଳୟର ସମ୍ଭବ କଣ?
ନାଇଁ ପାର୍ବତୀ ନାଇଁ, ମୋର ଭକ୍ତ ଉଦ୍ଧାର ପାଇଁ ମୁଁ ଆଜି ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ଆହା, ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର ଉଠ, ଉଠ ବୀରଭଦ୍ର,
ପ୍ରଭୁ, ଅସମୟରେ କାହିଁକି ମତେ କରିଲେ ସ୍ମରଣ?
ବୀରଭଦ୍ର, ବୀରଭଦ୍ର, ଏହି ମୁହୂର୍ତ୍ତରେ ଯାଅ ତୁମେ ସେହି ଅମରାବତୀପୁର।
ପ୍ରଭୁ, ପ୍ରଭୁ,
ରାଜା ଶତାୟୁର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ, ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ, ପ୍ରଭୁ, ଅବଶ୍ୟ ପ୍ରଭୁ, ତୁମ ଆଦେଶେ ଯାଉଅଛି ମୁଁ ମର୍ତ୍ତ୍ୟ ଭୁବନକୁ, ଆଉ ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ।
ବୀରଭଦ୍ର, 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 ବୀରଭଦ୍ର,
ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ବୀରଭଦ୍ର, ବୀରଭଦ୍ର,
ପ୍ରଭୁ, ଯାଉଛି ମୋ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୋ ମର୍ତ୍ତ୍ୟପୁର, ଯାଉଛି ମୋ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୋ ତୁମ ଶତ୍ରୁମାନ କରିଣ ନିଧନ, ତୁମ ଶତ୍ରୁମାନ କରିଣ ନିଧନ, ସାଣ ଦିଆ ମୋ ଅସ୍ତ୍ରର ଧାର। ଯାଉଛି ମୋ ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ନିଶ୍ଚୟ ଆସିବି ତୁମରି ପାଶର, ନିଶ୍ଚୟ ଆସିବି ତୁମରି ପାଶର, ବିଜୟର ଧ୍ୱଜା ଉଡ଼ାଇ ମୋର। ଯାଉଛି ମୁଁ, ଯିଏ ଯିବ ତୁମ ବିରୁଦ୍ଧେ ଶିର ତାର ଛେଦିବି। ଯିଏ ଯିବ ତୁମ ବିରୁଦ୍ଧେ ଶିର ତାର ଛେଦିବି। ଶକତି ମୋର କରିବ ପରୀକ୍ଷା, ଶକତି ମୋର କରିବ ପରୀକ୍ଷା, ମଳୟ କହଇ ନାହିଁ ନିସ୍ତାର। ଯାଉଛି ମୋ ମର୍ତ୍ତ୍ୟପୁର।
ବୀରଭଦ୍ର, ବୀରଭଦ୍ର,
ପ୍ରଭୁ, ମତେ ଏଥର ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ ମାତା।
ବୀରଭଦ୍ର। ମୋ ଏଥର ଦେଖିବେ ବୃଦ୍ଧ ପିତାମହ ବ୍ରହ୍ମା, ମୋର ଲେଖନୀର ଲେଖ ଏଉ ତ ଦିନ ଯାଏ ତିଷ୍ଠି ରହୁଛି, କାରଣ ମୁଁ ହେଉଛି ଅକର୍ମ କର୍ମ ଦାୟକ ଭୋଳାନାଥ।
ମୁଁ ଏଥର ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହଉଛ ଏ ବିଶ୍ୱ ଦରବାରେ। ଆଉ ଦେଖିବି ବ୍ରାହ୍ମଣୀ ସାବିତ୍ରୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ ସବୁଜ ଦେବତା ବ୍ରହ୍ମା ଲେଖିଥିଲା ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଦାନ କଲେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ହଁ, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଶ୍ରେଷ୍ଠର, କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।